ଆଗାମୀ ରାଜନୈତିକ ଚିତ୍ର କ'ଣ ହେବ, ସେ ଏକ ବହୁତ ବଡ଼ ପ୍ରଶ୍ନ। ସେ ପ୍ରଶ୍ନର ଉତ୍ତର ହଠାତ୍ ଦେଇହେବନି। ଆଗାମୀ ଓଡ଼ିଶାର ରାଜନୈତିକ ଚିତ୍ର କ'ଣ ହେବ, ଯେଉଁମାନେ ସରକାର ଅଛନ୍ତି ସେମାନେ ବି ଜାଣିପାରୁନାହାନ୍ତି। ବହୁତ ବିଧାୟକ ମନ୍ତ୍ରୀ ଯେଉଁ ନବୀନ ବାବୁଙ୍କର ଯେଉଁ ସେନାବାହିନୀ ଯେଉଁମାନେ ଯାଇଥିଲେ ଘେରାବନ୍ଦୀ କରିବା ପାଇଁ, ତାଙ୍କ ଭିତରୁ ଅଧିକାଂଶ ମୋ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି। ସମସ୍ତଙ୍କର ଅକୁଣ୍ଠ ଅନ୍ତରର ସମର୍ଥନ ମଧ୍ୟ ଜଣାଇଛନ୍ତି। ସେମାନେ ବି ଜାଣିନାହାନ୍ତି ତାଙ୍କର ଭବିଷ୍ୟତ କ'ଣ ହେବ, କାରଣ ଏଇଟା ଗୋଟେ ସେନାବାହିନୀର ଯେଉଁମାନେ ନିୟନ୍ତ୍ରଣକାରୀ ସେମାନେ ହେଲେ ବ୍ୟୁରୋକ୍ରାଟ୍ସ, ସେମାନଙ୍କ ନିୟନ୍ତ୍ରଣରେ ସମସ୍ତେ ରହିଯାଇଛନ୍ତି। ସେମାନେ ଜାଣିନାହାନ୍ତି ତାଙ୍କ ଭବିଷ୍ୟତ କ'ଣ ହେବ।
ଏଇଟା ଦଳର ବିଜୟ ନୁହେଁ, ବ୍ୟୁରୋକ୍ରାଟ୍ସଙ୍କ ବିଜୟ।
ଦଳ ବୋଲି କିଛି ନାହିଁ। ଦଳଟା ସମ୍ପୂର୍ଣ୍ଣ ଭାବରେ ମୁଷ୍ଟିମେୟ ସରକାରୀ ବଡ଼ ବଡ଼ିଆ ଅଫିସରଙ୍କ, ଅଣ ଓଡ଼ିଆ ଅଫିସରଙ୍କ ନିୟନ୍ତ୍ରଣରେ ଅଛି। ସେଇମାନେ ହିଁ ନିଷ୍ପତ୍ତି କରନ୍ତି ନବୀନଙ୍କ ଭବିଷ୍ୟତ କ'ଣ, ଦଳର ଭବିଷ୍ୟତ କ'ଣ, ବିଧାୟକଙ୍କର ଭବିଷ୍ୟତ କ'ଣ। ସମସ୍ତେ ଜାଣନ୍ତି। ଇଏ ଏକ ନିଚ୍ଛକ ସତ୍ୟ। ଏ ସତ୍ୟକୁ ସ୍ୱୀକାର କରିବା ପାଇଁ ପଡ଼ିବ।